ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମାରେସିପେରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ପାଣି କଖାରୁର ରାଇ। ପାଣି କଖାରୁର ରାଇଟିକୁ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିନେବା। ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି ରସୁଣ ଆଉ 4ଟି ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ଆମେ ବନେଇବା, ମାନେ ଆକୁ ବାଟି ଆଣିବା। ତାପରେ ଏଠି କଡ଼େଇରେ ତେଲ ଗରମ କରିବା ପରେ ପ୍ରଥମେ ବଡ଼ି ଗୁଡ଼ିକୁ ଛାଣିକି କାଢ଼ି ନେବା। ବଡ଼ି ଗୁଡ଼ିକୁ ଏଠି ଭଲ ଭାବରେ ଭାଜି ହେଲା ପରେ ମୁଁ ବଡ଼ି ଗୁଡ଼ିକୁ କାଢ଼ି ନେଉଛି। ଆପଣ ଯେତେବେଳେ ଜିରା ସୋରିଷର ପେଷ୍ଟ ବନେଇବେ, ବାଟିଲା ପରେ ତାକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ରାଇରେ ଆଡ଼୍ କରିବେ। ଏଠି ତେଲ ଦେଖନ୍ତୁ ଗରମ ଥିଲା, ସେଇ ତେଲରେ ମୁଁ 2ଟି ଶୁଖିଲା ଲଙ୍କା, କିଛି ପଞ୍ଚୁଫୁଟଣ ଆଡ଼୍ କଲି। ପଞ୍ଚୁଫୁଟଣ ଫୁଟିଲା ପରେ ଏଠି ଆଡ଼୍ କରିବା କିଛି ପିଆଜ। ପିଆଜକୁ ଟିକେ ଭାଜି ନେବା। ଏଠି ପିଆଜ ଆମର ଭାଜି ହେଲା ପରେ ଆଡ଼୍ କରିବା ପରିବା। ପରିବାରେ ମୁଁ ନେଇଛି ପାଣି କଖାରୁ, ସାରୁ ଆଉ ଆଳୁ। ଆଉ କିଛି ପରିବା ମୁଁ ଏଥିରେ ଆଡ଼୍ କରିନାହିଁ। ପାଣି କଖାରୁ ଆଉ ସାରୁ ଆଳୁକୁ ଟିକେ ଭଲ ଭାବେ ଏଠି ଭାଜି ନିଅନ୍ତୁ ତେଲ ସହିତ। ଏହିପରି ଭାବରେ ତେଲ ସହିତ ଭଲ ଭାବେ ଭାଜିଲା କିଛି ସମୟ ଭାଜିବା ପରେ ଆମେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ। ଲୁଣ ହଳଦୀ ଦେଲା ପରେ ପରିବା ଗୁଡ଼ିକୁ ଆମେ ଖୋଲାରେ କିଛି ସମୟ ଭାଜି ନେବା। ପାଣି କଖାରୁ ଯେତେକ ପାଣି ଅଂଶ ଥିବ, ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାବରେ ଭାଜି ଚାଲିଥିବା ବିନା ଘୋଡ଼ଣୀରେ। ଏଠି ଦେଖନ୍ତୁ, ମୁଁ ଆକୁ ଏହିପରି ଭାବରେ ଭାଜି ନେଲି। ଆମର ଏଠୁ ସବୁଯାକ ପରିବାର ପାଣି ଶୁଖିଗଲାଣି। ଶୁଖିଲା ପରେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ଏଥିରେ କିଛି ପାଣି ମିଶାଇକି ମୁଁ ଗୋଳି ଦେଉଛି। କାହିଁକି ଗୋଳେଇଲି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ପାଣି ମିଶାଇ ଦେଲା ପରେ ସୋରିଷର ଯେତେ ଚୋପା ସବୁ ବାହାରିଗଲା। ଆମ ରାଇରେ ସୋରିଷର ଜମା ବି ଚୋପା ଅଂଶ ରହିଲା ନାହିଁ। ଏହିପରି ଭାବରେ ପରିବାକୁ ଟିକେ ମିଶାଇଲା ପରେ ଆମେ ଘୋଡ଼ଣୀ ଦେଇ ତାକୁ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଆଡ଼୍ କଲି। ଏମିତି ଆପଣମାନେ ମଝିରେ ମଝିରେ ଘୋଡ଼ଣୀ କାଢ଼ି ଟିକେ ଟିକେ ଗୋଳେଇ ନେଉଥିବେ, ମଝିରେ ମଝିରେ ଚେକ୍ ବି କରୁଥିବେ ଆପଣଙ୍କ ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଏଠି ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବେ ସିଝିଗଲାଣି। ଏଠି ମୁଁ ଆଡ଼୍ କରୁଛି ଭଜା ହେଇଥିବା ବଡ଼ି। ମୁଁ ବଡ଼ି ଗୁଡ଼ିକୁ ଏହିପରି ଭାବରେ ହାତରେ ଭାଙ୍ଗି ନେଇଛି। ବଡ଼ିକି ଦେଇ ଆମେ ଗୋଳେଇକି ପୁଣି ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ପୁଣି ଘୋଡ଼ଣୀ କାଢ଼ି ଆପଣମାନେ ଗୋଳେଇ ନିଅନ୍ତୁ। ଏବେ ମୁଁ ଏଥିରେ ଆଡ଼୍ କରୁଛି କୋରା ନଡ଼ିଆ। ଆପଣ ଚାହିଁଲେ ନଡ଼ିଆ ଦେଇପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ନଡ଼ିଆର ଏଠି କୌଣସି ବେଶୀ ଆବଶ୍ୟକତା ନାହିଁ। ତାହେଲେ ନଡ଼ିଆକୁ ଦେଇକି ମୁଁ ଏଠି କିଛି ସମୟ ଗୋଳେଇଲା ପରେ ପୁଣି ଘୋଡ଼ଣୀ ଦେଇ କିଛି ସମୟ ଆକୁ ମୁଁ ଛାଡ଼ିଦେବି। ଏଠି ଦେଖନ୍ତୁ, ଆମର ରାଇଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଟିକେ ପାଣି ଅଛି, କିଛି ସମୟ ପରେ ନଡ଼ିଆ ସାରୁ ଯୋଗୁଁ ଆମର ପାଣିର ଜଳୀୟ ଅଂଶ ସମ୍ପୂର୍ଣ୍ଣ ଭାବେ ଶୁଖିଯିବ। ଏଠି ଦେଖନ୍ତୁ, ଆମ ରାଇଟି ସମ୍ପୂର୍ଣ୍ଣ ଭାବେ ସରିଗଲାଣି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।